ଜନତା ଜିନ୍ଦାବାଦରେ ଏକ ବିଶେଷ ଏପିସୋଡ ସହ ମୁଁ ଅରୂପାନନ୍ଦ ପତି। ନୂଆବର୍ଷ ଆସିଲେ ମନେ ପଡ଼େ ପର୍ଯ୍ୟଟନ ସ୍ଥଳୀ କଥା। ପର୍ଯ୍ୟଟନର ବିକାଶ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ଗତବର୍ଷ ତୁଳନାରେ ଏ ବର୍ଷ କରୋନା ମହାମାରୀ ଯୋଗୁଁ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ କମ୍ ଦେଖିବାକୁ ମିଳୁଛି। ଦେଖିବା ଉଦଳା ରିପୋର୍ଟର ଦୀପକ ମିଶ୍ରଙ୍କ ଏହି ଖାସ୍ ରିପୋର୍ଟ। ଆସନ୍ତୁ ବୁଲିଯିବା ପ୍ରାକୃତିକ ମନଲୋଭା ଦୃଶ୍ୟ ଦେଖିବାକୁ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଶିମିଳିପାଳ ପାଦଦେଶରେ ଅବସ୍ଥିତ ଟୁଙ୍କି ଜଳପ୍ରପାତ। ପାହାଡ଼, ଜଙ୍ଗଲ ଓ ଝରଣାର କୁଳୁକୁଳୁ ଶବ୍ଦରେ ମନଲୋଭା ପରିବେଶ ବେଶ୍ ଆକୃଷ୍ଟ କରିଥାଏ ପର୍ଯ୍ୟଟକଙ୍କୁ। କରୋନା ମହାମାରୀ ଯୋଗୁଁ ଟୁଙ୍କି ଜଳପ୍ରପାତ ଏବେ ଖାଁ ଖାଁ ଲାଗୁଛି। ଶିମିଳିପାଳ ପାଦଦେଶରେ ଅବସ୍ଥିତ ଟୁଙ୍କି ଜଳପ୍ରପାତକୁ ଡିସେମ୍ବର ମାସଠାରୁ ଫେବୃଆରୀ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ପ୍ରାକୃତିକ ମନଲୋଭା ପରିବେଶ ଓ ବଣଭୋଜି କରିବାରେ ବେଶ୍ ମଜା ନେଇଥାନ୍ତି ପର୍ଯ୍ୟଟକ। କେବଳ ଏ ଅଞ୍ଚଳ ନୁହେଁ, ବାଲେଶ୍ୱର, କେନ୍ଦୁଝର, କଟକ, ଭୁବନେଶ୍ୱର ଏପରିକି ପଶ୍ଚିମବଙ୍ଗରୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। କିନ୍ତୁ ଏବେ କରୋନା ମହାମାରୀ ଯୋଗୁଁ ଟୁଙ୍କି ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ। ଶିମିଳିପାଳ ପାଦଦେଶକୁ ବୁଲିବାକୁ ଗଲେ କପ୍ତିପଦା ଉପଖଣ୍ଡ ଉଦଳାଠାରୁ 16 କିଲୋମିଟର ଖୁଣ୍ଟା ପର୍ଯ୍ୟନ୍ତ ପହଞ୍ଚି ଖୁଣ୍ଟାରୁ ଭୋଳଗାଡ଼ିଆ ରାସ୍ତାରେ 18 କିଲୋମିଟର ପରେ ପଡ଼ିବ ଟୁଙ୍କି ଜଳପ୍ରପାତ।
ଆପଣ ଟିକେ ଇଏ କରିଥାନ୍ତୁ ଖୋଲି।
ପ୍ରତ୍ୟେକ ବର୍ଷ ଏହି ଜଳପ୍ରପାତ ଟୁଙ୍କିକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିବା ବେଳେ ଗମନାଗମନ ଓ ପାନୀୟ ଜଳର ସମସ୍ୟା ଥିବା ପର୍ଯ୍ୟଟକ ପ୍ରକାଶ କରିଛନ୍ତି। ସରକାର ଏହି ପର୍ଯ୍ୟଟନ ସ୍ଥଳୀର ସମସ୍ୟା ପ୍ରତି ଦୃଷ୍ଟି ଦେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ଓ ତା ସହିତ ପର୍ଯ୍ୟଟନ ସ୍ଥଳୀର ବିକାଶ ମଧ୍ୟ ହୋଇପାରିବ।
ଟୁଙ୍କି ବାବଦରେ ତ ସାର୍ ବହୁତ କିଛି କହିବାର ଅଛି, ତ ସଂକ୍ଷେପରେ ମୁଁ କହିବି, ଯଦି ଏହାର ଗମନାଗମନ ଠିକ୍ ହେଇପାରିବ ଆଉ ଏଠି ପାନ୍ଥଶାଳା ବା ଆମର ଯେଉଁ ଗେଷ୍ଟ ହାଉସ୍ ପାଣିର ବ୍ୟବସ୍ଥା ହେଇପାରିବ, ତାହେଲେ ବର୍ଷ ଯାକ ଲୋକ ଯିବା ଆସିବା କରିବେ ପର୍ଯ୍ୟଟକ। ଆଉ
ଟୁଙ୍କିର ମୁଖ୍ୟ ଉତ୍ସ କ'ଣ ଅଛି?
ଟୁଙ୍କିର ମୁଖ୍ୟ ଉତ୍ସ ତ ରହୁଛି ୱାଟରଫଲଟା ଯେଉଁ ରହୁଛି, ଏ ଯେଉଁ ପାଣି ଆସୁଛି, ସେ ପାଣି ଯାଇକି ଚାଷୀମାନେ ଚାଷ ବି କରିପାରୁଛନ୍ତି। ତାକୁ ଆଉ ଟିକେ ଯଦି ଭଲ ଭାବରେ ପାଇପ୍ ସିଷ୍ଟମ କରିକି ଆଉ ଟିକେ ତଳ ବିଲ କି ବାହି ପର୍ଯ୍ୟନ୍ତ ପଠେଇ ଦିଆ ହୁଅନ୍ତା, ସିଷ୍ଟମେଟିକ୍ କରା ହୁଅନ୍ତା, ତାହେଲେ ଆଉ ଟିକେ ଚାଷୀ ବି ଉପକୃତ ହେଇପାରିଥାନ୍ତେ। ଆଉ ଏଟା ଯେଉଁ ରହିଛି ଆମର ଶୈବପୀଠ କି ଆମର ଯେଉଁ ବିଭିନ୍ନ ପ୍ରକାର ଏଠି ଦେବସ୍ଥଳୀ ରହିଛି, ତା ପାଇଁ ଯଦି ସରକାର ଟିକେ ଦୃଷ୍ଟି ଦିଅନ୍ତେ ଡେଭଲପ୍ କରିବା ପାଇଁ, ତାହେଲେ ବହୁତ ଆମର ଅଞ୍ଚଳର ଲୋକ ବହୁତ ଖୁସି ହୁଅନ୍ତେ। ଏଟା ଗୋଟେ ମୟୂରଭଞ୍ଜରେ ଗୋଟେ ଦେବସ୍ଥଳୀ ବା ପର୍ଯ୍ୟଟକ ସ୍ଥଳୀ ହେଇକି ରୁହନ୍ତା ଭଲ।
ମୋ ନାଁ କହିବେ?
ଦୀପକ କୁମାର ବାରିକ।
ଏଠି ଆସୁଛନ୍ତି କ'ଣ ଟୁଙ୍କିର କ'ଣ ପ୍ରସିଦ୍ଧ, କ'ଣ କେମିତି ବୁଲୁଛନ୍ତି?
ଟୁଙ୍କିର ପ୍ରସିଦ୍ଧ କହିଲେ ଶିମିଳିପାଳ ଯେଉଁ ଆମେ କହୁଛେ, ଶିମିଳିପାଳ ବହୁତ ଭଲ ଭଲ ଜାଗା ସବୁ ଅଛି, ସେଇ ଭିତରେ ଟୁଙ୍କି ଜଳପ୍ରପାତ ଗୋଟେ ଗଲା। ଆପଣଙ୍କର ଏଠି ଲୋକ ଏଇ 2-3 ବର୍ଷ ହେଲାଣି ଲୋକ ଟିକେ ଜାଣିଲେଣି। ତ ବର୍ତ୍ତମାନ ଏ ବର୍ଷ ତ କରୋନା ପାଇଁ ଲୋକ ଟିକେ ଡରି ଯାଇଛନ୍ତି ଯେ କାଳେ ପରମିସନ୍ ଅଛି ନ ଅଛି, ସେଥିପାଇଁ ହୁଏତ ଲୋକ ଟିକେ ଡରିକି ଆସୁଛନ୍ତି। ଲୋକାଲ ଲୋକ ଯେତେ ସବୁ ଆସୁଛନ୍ତି, ବାହାରିଆ ଲୋକ ଥରେ ମେସେଜ ପାଇଲା ପରେ ନିଶ୍ଚିତ ଭାବରେ ଆସିବେ, ଜନସମାଗମ ବଢ଼ିବ।
ଆପଣ ଟିକେ ଇଏ କରିଥାନ୍ତୁ ଖୋଲିକି।
ଆଉ ଫାଷ୍ଟ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଏଠି କମ୍ୟୁନିକେସନ୍ ଟିକେ ନିହାତି ଦରକାର, ଆଉ ଗେଷ୍ଟ ହାଉସ୍ ଗୋଟେ ନିହାତି ଦରକାର। ଲେଡ଼ିଜ୍ ମାନେ ସବୁ ଆସୁଛନ୍ତି, ବାହାରୁ ଆସୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ଟିକେ, ୱାସରୁମ୍ ଟିକେ ହେଲେ ଭଲ ହେଇଥାନ୍ତା। ପାନୀୟ ଜଳର ସୁବିଧାଟା ନିହାତି ଦରକାର। ଆଉ ଆପଣଙ୍କର ଟିକେ ଇଲେକ୍ଟ୍ରିଫିକେସନ୍ ଯଦି ନ ହେଇପାରୁଛି ବି, ଆପଣଙ୍କର ସୋଲାର ସିଷ୍ଟମରେ ବି ହେଇପାରିଲେ ବହୁତ ଭଲ ହେଇଥାନ୍ତା। ଲାଇଟ୍ ଫାଇଟ୍ ଟିକେ ହେଇପାରିଥିଲେ ବହୁତ ଭଲ ହେଇଥାନ୍ତା। ଆଉ
ପର୍ଯ୍ୟଟକମାନଙ୍କୁ କ'ଣ ମେସେଜ ଦେବେ?
ପର୍ଯ୍ୟଟକମାନଙ୍କୁ welcome every time.
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।